ଏଇ ଯେଉଁ ବ୍ରିଜଟା ଦେଖୁଛ, ଏଇ ହେଉଛି ବୃତଙ୍ଗ ନଦୀର ବ୍ରିଜ୍। ଆଉ ଏଇ ଯେଉଁ ବ୍ରିଜଟା ଅଛି, ୟାର ଉପରେ ଖୋର୍ଦ୍ଧା ବଲାଙ୍ଗୀର ରେଳ ଲାଇନ୍ର ଟ୍ରେନ୍ ଚାଲିବ। ଆଉ ଆଗକୁ ଗଲେ ଆମର ଟାକେରା, ବଗୁଡ଼ା, ବାଣୀଗୋଛା ଷ୍ଟେସନ୍ ପଡ଼ିବ। ଆଉ ଏପଟକୁ ଗଲେ ଦଶପଲ୍ଲା ଆଡ଼େ ଯାଇପାରିବା। ଦେଖ, ବହୁତ ହାଇଟ୍ ଅଛି, ପାଖାପାଖି ତଳୁ 30-40 ଫୁଟ ହାଇଟ୍ରେ ଅଛି ଏଇ ଭାଇଡକ୍ଟଟା। ଭାଇଡକ୍ଟ ତ ନୁହେଁ, ଏଇଟା ଗୋଟେ ବ୍ରିଜ୍, ଛୋଟ ବ୍ରିଜ୍ ଏଇଟା। ଆଉ ଏହାର ବୃତଙ୍ଗ ନଦୀଟା ସେପଟକୁ ଯାଇକି ଦେଖିମୁ ଆମେ, ଚାଲ। ଆଉ ଏପଟର ଦୃଶ୍ୟଟା ବହୁତ ବଢ଼ିଆ ଲାଗୁଛି, ଜଙ୍ଗଲ ଭିତରେ ଅଛି ଏଇଟା। ଏ ଦେଖ, ସାଇଡ଼୍ରେ ପାହାଡ଼, ପୁରା ଆମେଜିଂ ଲାଗୁଛି ନା? କିଏ କିଏ ଆମର ଏଇ ନୟାଗଡ଼ ଡିଷ୍ଟ୍ରିକ୍ଟର ଟାକରା ପାଖରେ ତାଙ୍କର ଘର ଆଉ ଏଇ ଭାଇଡକ୍ଟ, ସରି, ଏ ବ୍ରିଜଟା ତାଙ୍କର ପାଖରେ ଯଦି ଯାଉଛି ତ କମେଣ୍ଟ କରିକି କହିବ। ଗୋଟେ ଦେଖ ଗାଇସ୍, ବହୁତ ସୁନ୍ଦର ଦେଖାଯାଉଛି। ଆଉ ଏବେ ବର୍ତ୍ତମାନ ଲୋକମାନେ ଉପରକୁ ଚଢ଼ିକି କାମ କରୁଛନ୍। ଏପଟେ ଦେଖ, ଆଉ ସବୁ କଟକିଆ କହୁଛନ୍, ମାନେ କଟକ ଜିଲ୍ଲାର ଗାଁ ସାଇଡ଼। ଆଉ ଏପଟେ ବଲଡୋଜର ଅଛି, ଯେଉଁଟାକି ମାଟି ପକା ହେଲା ହେଇଛି ଆଉ ମାଟିକୁ ଷ୍ଟ୍ରଙ୍ଗ କରିବା ଲାଗି ଉପରେ ଚାଲୁଛେ। ଏପଟେ ଦେଖ, ପଥର ଗଦା ହେଇଛି। ଆଉ ଏବେ ଯାଉ ଯିବା ଉପରକୁ। ଫାଇନାଲି ଆମେ ଉପରକୁ ପହଞ୍ଚିଗଲୁ। ଆଉ ଏପଟେ ଗଲେ ତୁମେ ମାନେ ଦଶପଲ୍ଲାକୁ ଯାଇପାରିବ, ପାଖରେ ଅଛି ଦଶପଲ୍ଲା। ଆଉ ଏପଟେ ଦେଖ ସେ ବ୍ରିଜଟା, ଏପଟେ ଦେଖ, ବହୁତ ବଢ଼ିଆ ଦେଖାଯାଉଛି। ତାର ଉପରେ ଯିବ ଟ୍ରେନ୍। ଆଉ ଇଏ ସିଙ୍ଗଲ ଟ୍ରାକ୍ ପାଇଁ ବନାଯାଇଛି ଦେଖ। ଆଉ ଏଇ ବ୍ରିଜରୁ ଜଷ୍ଟ ରାଇଟ୍ ସାଇଡ଼୍ 100 ମିଟର ବି ହେବ ନାହିଁ, ପାଖରେ ଅଛି ଆମର ନ୍ୟାସନାଲ୍ ହାଇୱେ। ଦେଖ, ଗାଡ଼ି ମଟର ଯିବା ଆସିବା କରୁଛି। ଆଉ ବଲଡୋଜର ବି ଏଠି ଅଛି। ଆଉ ଇଏ ଅଛି ଟାକେରା ଗାଁ, ଦେଖିପାରିଲ ଟାକେରା ଗାଁ ଏଇଟା। ଆଉ ପୁରା ପାଖକୁ ଯାଇକି ଆମେ ତୁମମାନଙ୍କୁ ଦେଖାଇବା। ଚାଲ, ପାଖକୁ ଯିମା ଆହୁରି। Wow guys, 200 meter. ଏତେ ଲମ୍ବା ଅଛି ବ୍ରିଜ୍ ଦେଖିଲ, ବହୁତ କମ୍ ଲମ୍ବା, 200 ମିଟର ହେବ। ଏଠି ଦେଖ, ଏପଟୁ ତା ତଳେ ଦେଖ ରାସ୍ତା ହେଇଛି ଗାଇସ୍। ଏଇ ବ୍ରିଜ୍ର ତଳେ ଦେଖ ରାସ୍ତା ହେଇଛି। ଆଉ ଏପଟେ କେନ୍ ଗାଁ ଯେ ଆମେ କିଛି ଜାଣିନାହିଁ, ପହିଲା କରି ଆସିଛୁ। ଆଉ ରାଇଟ୍ ସାଇଡ଼୍ରେ ଟାକେରା ଗାଁ ଦେଖିପାରୁଥିବ। ବ୍ରିଜ୍ ଏବେ ଜଷ୍ଟ ଆରମ୍ଭ ହେଉଛି, ନିର୍ମାଣାଧୀନ କାର୍ଯ୍ୟରେ ଲାଗିଛି ଏଇଟା। ଆଉ ସେପଟେ ଏବେ ଦେଖ କାମ କରୁଛି ଜଣେ। ବହୁତ ଜଲ୍ଦି କମ୍ପ୍ଲିଟ୍ ହେବ ଏଇ ଜାଗାଟା। ଆଉ ଏଠି ଜଷ୍ଟ ମାଟି ପଡ଼ିଛି ଗାଇସ୍, ତାପରେ ମେଟାଲିଂ ହେବ, ସ୍ଲିପର ପଡ଼ିବ, ବହୁତ ସାରା ଆହୁରି କାମ ବାକି ଅଛି, ତୁମେମାନେ ଦେଖିପାରୁଥିବ। ଆଉ ଏ ବୃତଙ୍ଗ ନଦୀ ଅଛି, କିନ୍ତୁ ଆଗ ଆଡ଼େ ଯେଉଁ ଏପଟେ ଦେଖ ପାହାଡ଼ ଅଛି, ଏପଟେ ଇଲେକ୍ଟ୍ରିଫିକେସନ୍ ବି କାମ କମ୍ପ୍ଲିଟ୍ ନିହେ ହୁଏ। ଖାଲି ଇଲେକ୍ଟ୍ରିଫିକେସନ୍ ଲାଗି ଆମର ପ୍ୟାନେଲ୍ ଯାକ ଗାଡ଼ା ହେଇଛି ଖାଲି। ଆଉ ଟ୍ରାକ୍ ବି ସେ ଜାଗାରେ ସାଇଡ଼୍ରେ ରଖା ହେଇଛି, ଖାଲି ମେଟାଲିଂ ହେଇଯାଇଛି। ଆଉ ଇନୁ ଜଷ୍ଟ 200 ମିଟର ଆଗରେ ତାର କାମ ବାକି ଅଛି, ମାନେ ସେଟା ବି ମେଟାଲିଂ ହେଇସାରିଲାନ। ଆଉ ଏତାର ଏଇ ବ୍ରିଜ୍ ପର୍ଯ୍ୟନ୍ତ ଆହୁରି ତାର ମାନେ ଯୋଡ଼ାନିଟା ବାକି ଅଛି। ସାଙ୍ଗମାନେ, ଭିଡ଼ିଓ କେତେ ଲାଗୁଛି? ଭିଡ଼ିଓ ଯଦି ଭଲ ଲାଗୁଛି ନିହାତି ଭାବରେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କର। ଆଉ ଏମିତି ଭିଡ଼ିଓ ଦେଖବା ଲାଗି ହେଲେ ଆମର ସାଙ୍ଗେ ଯୋଡ଼ି ରୁହ, ସବୁବେଳେ ନୂଆ ନୂଆ ଲାଟେଷ୍ଟ ଅପଡ଼େଟ୍ ଦେଖବାକେ ମିଳିଲା। ଫେର୍ ଆର ଗୋଟେ ନୂଆ ଭିଡ଼ିଓ ଦେଖମା ଗାଇସ୍। Thanks for watching.